ଗପ ଶୁଣିବେ। ଆଜି ଦିନ ସାରା ମୋ ବାପା ଫ୍ରି ନଥିଲେ ବୋଲି ମୁଁ ଗପ ବି କହିଲିନି। ଆଜି ଦିନରେ ମୋ ବାବା ଆଇଫୋନ୍ ଛାଡ଼ିକି ପଳେଇଥିଲେ। ଆଇଫୋନ୍ଟାରେ ଗପ ରଖିଥିଲି, ଶୁଣିଥିଲି। ଆପଣ ତ ଜଣା ପଡ଼ିଗଲା ଆପଣଙ୍କୁ। ସେଇଟା ମୁଁ ଶୁଣିଥିଲି ସେଇ ଗପ, ବୁଢ଼ା ଶାଗୁଣା ଗପ। ସେଇଟା ମୁଁ ଗପ କହୁଛି, କହିବି ବୋଲି ଅଧା ରାତିରେ। ଏବେ ମୁଁ ଗୋଟେ ଗପ କହିବି, ଚାଲନ୍ତୁ ସେ ଗପ ଶୁଣିବା। ଅଜଣା ପକ୍ଷୀକୁ ଗପ ଆମେ ବିଶ୍ୱାସ କରିବାନି, ଏଇ ଗପ ସେ ଗପର ନାଁ। ଦିନେ ହେଉଛି ଗୋଟେ ଜଙ୍ଗଲ ଥିଲା, ଅଗନ ଅଗନି ବନସ୍ତ। ସେ ବନସ୍ତରେ ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ହେଲା ପାଣି ଥିଲା। ତାପରେ ସେଇଠି ବିଭିନ୍ନ ପ୍ରକାର ଥିଲେ କ'ଣ ଚଢ଼େଇ, ବଡ଼ ଏତିକି ବଡ଼, ଆମ ଘରଠୁ ବି ବଡ଼ ଗଛ ଥିଲା। ତାପରେ ବଡ଼ ଗଛ ହେଲା କାମ ଦଉଥିଲା, ମାନେ ସେଟା ହେଉଛି ପିଲାମାନଙ୍କ, ମାନେ ପିଲାମାନଙ୍କର କି ଯୋଉ ଚଢ଼େଇ ପିଲାମାନଙ୍କର ହେଲା ଚିଆଁ ଫିଆଁ ସେମାନଙ୍କ ପାଖରେ ସେମାନେ ହେଲା, ମାନେ ହେଉଛି ଚଢ଼େଇ, ପ୍ୟାରଟ ଏମାନେ ହେଲା ସେମାନେ ସେଇଠି ରହୁଥିଲେ, ବହୁତ ରହୁଥିଲେ ସେଇଠି। ତା ଭିତରୁ ବୁଢ଼ା ଚଢ଼େଇ କିଏ ଆପଣମାନଙ୍କୁ ବୁଝା ପଡ଼ିବ, ସେ ହେଉଛି ଶାଗୁଣା, ବୁଢ଼ା ଶାଗୁଣା। ତାପରେ ଦିନେ ହେଉଛି ହେଲା ସେମାନେ ହେଉଛି ପ୍ଲାନିଂ କରିଥିଲେ ଯେ ତାକୁ ସବୁବେଳେ ଛୁଆମାନଙ୍କ ପାଖରେ ଛାଡ଼ିଦେବେ ଆଉ ସେମାନେ ଶାଗୁଣା ପାଇଁ ସେମାନେ ଖାଇବା ଆଣିଦେବେ, ଏଇଆ ପ୍ଲାନିଂ କରିଥିଲେ। ତାପରେ ଦିନେ ପଳେଇଛନ୍ତି ହେଉଛି ଶାଗୁଣା ହେଲା ଛୁଆଙ୍କୁ ଦେଖୁଛି, କହୁଛି ନା ବିଲେଇ ଭାଇ ପଳେଇଲା ସେଇଠୁ ଦେଖିକି। ତାପରେ କାଲି ଆସିଲା, କହିଲା କ'ଣ ନା ଆରେ ଶାଗୁଣା ଭାଇ, ଜାଣିଛ ମୋ ପାଖରେ ଘରଟିଏ ନାହିଁ କି ମୋ ପାଖରେ ଖାଇବା ବି ନାହିଁ, ମୁଁ କ'ଣ କରିବି କୁହ, ତୁମ ପାଖରେ ମୁଁ ରହିପାରିବି? କହ ରହିପାରିବି ହେଲା କହିଲେ। ଯେମିତି କହିଦେଇଛି ସିଏ ହେଲା ସେ ରହିଛି। ତାପରେ ଶୋଇ ପଡ଼ିଛି ଦିନେ ହେଲା ଶାଗୁଣା। ଶାଗୁଣା ଶୋଇ ପଡ଼ିଲା ଯେମିତି, ତାପରେ ସେ ଯୋଉ ବିଲେଇ ନଥିଲା, ସେ ବିଲେଇ ପିଲାମାନଙ୍କୁ ଖାଇଦେଲା ଆଉ କଣ୍ଟା ଫଣ୍ଟା ପର ଫର ତା ପାଖରେ ସବୁ ରଖିଦେଲା। ରଖିଦେଲା ମାନେ ମା ଚଢ଼େଇମାନେ ଆସିକି ତାଙ୍କୁ ଶାଗୁଣା ବସାକୁ ଦେଖିଲେ ଯେମିତି ଖାଇବା କ'ଣ ଦେବେ, ଖୁମ୍ପା ଦେବେ। ଖୁମ୍ପା ଦେଲେ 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 ସେ ପଡ଼ିଗଲା ଯେମିତି ହେଲା ବିଲେଇ ତାକୁ ଖାଇଦେଲା। ବିଲେଇ ଖାଇଦେଲା ଯେମିତି ସେ ମୋଟା ହେଇଗଲା, ସେ ପଡ଼ିଲା, ସରିଲା କାମ। ଏଇ ଗପରୁ ଆମେ ଶିଖିଲୁ, ଯେଉଁମାନଙ୍କୁ ଆମେ ଚିହ୍ନିନୁ ଜାଣିନୁ ତାଙ୍କଠୁ କିଛି ନେବା ନାହିଁ। ଘର କି ଯଦି କିଏ କହିବ କ'ଣ ନା ଚାଲ ମୁଁ ଆମ ଘରକୁ ତୁମକୁ ଛାଡ଼ି ଦଉଛି, ନାଇଁ ନାଇଁ, ସେ ହେଉଛି ଆମର କେବେ ହେଲେ କ୍ଷତି କରିପାରେ। ମୋ ଗପଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଜାଣିଛନ୍ତି ଯେ ମୋ ବାବା କ'ଣ ପାଇଁ କବିତା ପଠଉନାହାନ୍ତି, କାହିଁକି ନା ସିଏ ହେଉଛି ମୌସୁମୀ କି କ'ଣ ବ୍ୟାକଗ୍ରାଉଣ୍ଡ ଦେବେ ସିଏ ଜାଣି ବି ପାରୁନାହାନ୍ତି।